ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଏବେ ଆପଣଙ୍କ ପାଇଁ ବଢ଼ିଆ ଖୁସି ଖବର ପଳେଇ ଆସିଛି। ଆପଣ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିପାରିବେ। ଏମିତିକି ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ପଇସା ଆସୁନଥିବ, ସେ ସବୁକୁ ମଧ୍ୟ କରେକ୍ସନ୍ କରିପାରିବେ, ଯାହା ମୁଁ ଆପଣଙ୍କୁ ତାର ଅଫିସିଆଲ ୱେବସାଇଟ୍ ନେଇକି ଦେଖେଇବି କେମିତି ମଧ୍ୟ ଆପଣ କରିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ କାମର ଖବର ଅଟେ ବା କାମର କଥାଟିଏ, ଯାହା ମଧ୍ୟ ଆପଣଙ୍କୁ ବି ମାଗଣାରେ ବର୍ଷକୁ 2-2 ହଜାର ଲେଖା 4000 ପାଇପାରିବେ। ବହୁତ ଲୋକ ପାଉଛନ୍ତି, ଆପଣମାନେ ଜାଣିଛନ୍ତି କାଳିଆ ଯୋଜନା ପଇସା। ଏବେ ତ ଏଇ ରିସେଣ୍ଟଲି ମଧ୍ୟ ନୂଆଖାଇ ଅବସରରେ 2-2 ହଜାର ଟଙ୍କା ବହୁତ ଲୋକକୁ ମଧ୍ୟ ମିଳିସାରିଛି। ତେବେ ଆଗକୁ ପୁଣି ଅକ୍ଷୟ ତୃତୀୟାରେ ବି 2000 ଟଙ୍କା ଆସିବ। ତେବେ ଏଇ ଯେଉଁ ନୂଆ ଆପ୍ଲାଏ କରିବା ବା ଅନଲାଇନ୍ ଗ୍ରାଭେନ୍ସି କରିବା, ସରକାର ସବୁ ସମୟରେ ଏ ଅପଡେଟ୍ ଦେଇନଥାନ୍ତି। କିଛି ସମୟ ପାଇଁ ଏହାକୁ ଓପନ୍ କରିଥାନ୍ତି ବା ୱେବସାଇଟ୍ରେ ଅପଡେଟ୍ ଦେଇଥାନ୍ତି, ପୁଣି କିଛି ଦିନ ପରେ ପୁଣି ଏହା ମଧ୍ୟ ଚାଲିଯିବ। ତେବେ ଏବେ ଆସିଯାଇଛି, ଭାବିଲି ଆପଣମାନଙ୍କୁ ଜଣାଇ ଦିଏ, ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ଆଉ ଆପଣ ଯଦି ଚାହୁଁଥିବେ କରିବା ପାଇଁ, ତେବେ କେମିତି, ଏବେ ଆସନ୍ତୁ, ମୁଁ ପୁରା ୱେବସାଇଟ୍ ଉପରକୁ ନେଉଛି, ଡିଟେଲରେ ମଧ୍ୟ ଦେଖାଇ ଦେଉଛି ଆଉ ଆପଣ ବି ଜାଣିପାରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, କାଳିଆ ଯୋଜନାରେ କରିପାରିବେ। ତା ଛଡ଼ା ଏ ଭିଡ଼ିଓକୁ ନିହାତି ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କୁ, ତାକି ସେମାନଙ୍କୁ ମଧ୍ୟ ଜାଣି ନିଅନ୍ତୁ, କାହାକୁ ନା କାହାକୁ ହେଲ୍ପଫୁଲ୍ ହଉ, ସେମାନେ ମଧ୍ୟ ଆପ୍ଲାଏ କରିପାରନ୍ତୁ।
ପ୍ରଥମ ତ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ଯେଉଁ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, kalia.odisha.gov.in। ଇଏ ହେଉଛି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପ୍ସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ଓପନ୍ କଲା ପରେ ଏଇଠି ଆପଣଙ୍କୁ ମିଳୁଛି ଅନଲାଇନ୍ ଗ୍ରାଭେନ୍ସି ଆପ୍ଲିକେସନ୍ ଫର୍ମ। ତାରି ଉପରେ ଯେପରି ଆମେ କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏବେ ଓପନ୍ ହେଉଛି। ପୂର୍ବରୁ ମଧ୍ୟ ସିଧା ସିଧା ଲେଖିଦେଉଥିଲା କି ଏବେ ମଧ୍ୟ କ୍ଲୋଜ୍ ଅଛି ବୋଲି, କିନ୍ତୁ ଏବେ ଦେଖନ୍ତୁ, "The following section may be used for two purpose." ଆପଣ ଫିଲିଂ ଏ ଗ୍ରାଭେନ୍ସି କରିପାରିବେ ଆଉ ସେକେଣ୍ଡରେ ରହିଛି ନ୍ୟୁ ଆପ୍ଲିକେସନ୍, ନୂଆ ଆପଣ ଆପ୍ଲାଏ କରିପାରିବେ। ଯଦି ପୂର୍ବରୁ ଆପଣ ଆପ୍ଲାଏ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ କରେକ୍ସନ୍ ମଧ୍ୟ କରାଇପାରିବେ ଦୁଇଟି ପର୍ପଜ୍ରେ। ଗ୍ରାଭେନ୍ସି ବା ନ୍ୟୁ ଆପ୍ଲିକେସନ୍ ପାଇଁ ଆପଣଙ୍କ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ କ'ଣ? ଫଟୋ କପି ଅଫ୍ ପାସବୁକ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ରିକ୍ୱାୟାର୍ଡ଼ ପଡ଼ୁଛି, plus small and marginal farmer ହୋଇଥିଲେ photocopy of land record, landless labour ହୋଇଥିଲେ, ଯଦି ଆପଣ ଭୂମିହୀନ ହୋଇଥିବେ, ତାହେଲେ ଆପଣଙ୍କର ମନରେଗା କାର୍ଡ଼ ମଧ୍ୟ ଦରକାର ପଡ଼ୁଛି। ତେବେ ଏଇଠି ଦେଖନ୍ତୁ, ପ୍ରୋସିଡ୍ ଲେଖା ହେଇଛି। ଯେପରି ଆମେ ପ୍ରୋସିଡ୍ରେ କ୍ଲିକ୍ କରିବା, ଆପଣଙ୍କର ନିଜର ଆଧାର ନମ୍ବର, ରାସନ କାର୍ଡ଼ ନମ୍ବର ଦେଇ ଆପଣ ନେକ୍ସଟ ଷ୍ଟେପ୍ କରିକି ଆଗକୁ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ। ଯଦି ନିଜେ ନ କରିପାରୁଛନ୍ତି, ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ବା ଅନଲାଇନ୍ ଦୋକାନମାନଙ୍କରେ ଯାଇ ମଧ୍ୟ କରିପାରିବେ, କାହିଁକିନା ଏବେ ସିଷ୍ଟମଟି ଚାଲୁ ହେଇଛି, ସରକାର ଏବେ ଆରମ୍ଭ କରିଦେଇଛନ୍ତି ଆଜି। ହୁଏତ କିଛି ଦିନ, 4-5 ଦିନ ପରେ, 10 ଦିନ ପରେ କେତେବେଳେ ବି ବନ୍ଦ କରିଦେଇ ପାରନ୍ତି ଏ ସିଷ୍ଟମଟି। ତେଣୁ ଯେତେବେଳେ ବି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଖରେ ସମୟ ଅଛି, ଯାଇ ମଧ୍ୟ ନିହାତି ଭାବରେ କରିଦିଅନ୍ତୁ। ଭିଡ଼ିଓକୁ ସେୟାର କରିକି ଲୋକମାନଙ୍କୁ ଜଣାଇ ଦିଅନ୍ତୁ। ପ୍ଲସ୍ ୱେବସାଇଟ୍ର ଲିଙ୍କ୍ ପାଇବା ପାଇଁ ହେଲେ ଆମେ ମଧ୍ୟ ଡେସ୍କ୍ରିପ୍ସନ୍ର ଲିଙ୍କ୍ ବି ଦେଇଦେଇଛୁ।